ନମସ୍କାର, ମୁଁ ବିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ବେସର ତରକାରୀର ରେସିପି କରିକି ଦେଖେଇବି। ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା। ଗୋଟେ ଥାଳିରେ ମୁଁ ଏଠି ଭେଣ୍ଡି ନେଇଛି, ଆଳୁ, ବାଇଗଣ, ସଜନା ଛୁଇଁ, କଞ୍ଚା କଦଳୀ, ବଏଲ୍ ସାରୁ, ଜହ୍ନି, ଏଠି ସୋରିଷ ମସଲା, ପିଆଜ, ଟମାଟୋ, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା। ଗୋଟେ ପ୍ୟାନ୍ରେ ପ୍ରଥମେ ତେଲ ପକାଇବା। ତେଲ ଗରମ ହେଲା ପରେ ସେଥିରେ ଆମେ ଆଳୁ ପକାଇବା। ଦେଖନ୍ତୁ, ମୁଁ ଆଳୁ ପକାଇଲି। ଆଳୁକୁ ହାଲକା ଭାଜିବେ। ତାପରେ ଏଠି କଦଳୀ ପକାଇବା। କଦଳୀ ଆଳୁକୁ ହାଲକା ଭାଜିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ପିଞ୍ଚ ହଳଦୀ ପକାଇଲି। ହଳଦୀ ପକାଇବା ଦ୍ୱାରା ପରିବାର କଲର୍ ବହୁତ ସୁନ୍ଦର ଆସିଥାଏ ଆଉ ତରକାରୀର କଲର୍ ବି ବହୁତ ସୁନ୍ଦର ଆସିଥାଏ। ତାପରେ ଏଠି ମୁଁ ସଜନା ଛୁଇଁକୁ ପକାଉଛି। ଦେଖନ୍ତୁ, ଆକୁ ହାଲକା ତେଲରେ ଭାଜିବା। ପରିବାର କଲର୍ କେତେ ସୁନ୍ଦର ଆସିଲାଣି ଦେଖନ୍ତୁ। ତାପରେ ଏଠି ଆମେ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଇଏ ପୁରା ଲାଲ ଲାଲ ହେଇକି ଫ୍ରାଏ ହେଇଗଲାଣି। ତାପରେ ଏଠି ଆମେ ବଟା ହେଇଥିବା ସୋରିଷ ମସଲାକୁ ଦେବା। ସୋରିଷରେ ମୁଁ ବାଟିଛି ଜିରା, ଲଙ୍କା, ରସୁଣ, ଛୋଟ ଖଣ୍ଡେ ଅଦା, ସୋରିଷ, ତାକୁ ମିକ୍ସ କରିକି ଏ ମସଲାଟା କରିବେ। ଦେଖନ୍ତୁ, ଏଠି ସବୁ ଦେଇଦେବା। ଏ ମସଲା ସହିତ ପରିବାଟା ସିଝିବା ପାଇଁ ଛାଡ଼ିଦେବା। ଗୋଟେ ଚାମଚ ଲୁଣ ପକାଇଲି। ସମସ୍ତେ ତ ଆଳୁ, ବାଇଗଣ, ବଡ଼ି, ଛୁଇଁର ତରକାରୀ କରୁଛନ୍ତି। ମୁଁ ଏଠି ସବୁ ପ୍ରକାର ଭେଜିଟେବୁଲ୍ ନେଇଛି। ଆପଣମାନେ ଥରେ ସବୁ ପ୍ରକାର ଭେଜିଟେବୁଲ୍ ପକାଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ଏଠି ଆମର ଆଳୁ ଛୁଇଁ ଅଧା ସିଝି ଯାଇଛି। ତାପରେ ଏବେ ଆମକୁ ଅଲଗା ପରିବା ପକାଇବା। ବାଇଗଣ, ଜହ୍ନି, ବଏଲ୍ ହେଇଥିବା ସାରୁ, ଭେଣ୍ଡି ସବୁ ପକାଇବା। ଟମାଟୋ ପକାଇଦେବା। ତାପରେ ତାକୁ ଆମେ ଆଉ 6-7 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏଥର ଆମର ପରିବା ସବୁ ଭଲ ଭାବରେ ସିଝି ଯାଇଛି। ତାପରେ ଏଠି ଗୋଟେ କଡ଼େଇ ବସେଇକି ତାପରେ ଆମେ ବଡ଼ିକୁ ଭାଜିବା। ବଡ଼ି ମୁଁ ଏଇଥିପାଇଁ ଲାଷ୍ଟରେ ଭାଜିଛି କି ପ୍ରଥମରେ ବଡ଼ି ପକାଇଲେ ବଡ଼ି ସବୁ ଫିଟିଯିବ, ତେଣୁ ଲାଷ୍ଟରେ ବଡ଼ି ପକାଇଲେ ତା'ର ତରକାରୀର ଟେଷ୍ଟଟା ହିଁ ଭଲ ଆସିବ ଆଉ ବଡ଼ି ଫିଟିବନି। କିନ୍ତୁ ବଡ଼ି ଆମର ଏବେ ଏଠି ହେଇଯାଇଛି। ତାପରେ ଏଠି ଆମେ 2 ସ୍ପୁନ୍ ତେଲ ଦେବା। ତାପରେ ମୁଁ 2ଟା ଏଠି ଶୁଖିଲା ଲଙ୍କା ପକାଇଛି। ପଞ୍ଚ ଫୁଟଣ ପକାଇବା। ତାପରେ 2-3ଟା କଞ୍ଚା ଲଙ୍କା ପକାଇବା। ତାପରେ ଗୋଟେ ଛୋଟ ପିଆଜକୁ କାଟିକି ରଖିଛି, ସେଟା ପକାଇବା। ପିଆଜ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜର କଲର୍ ଟିକେ ଚେଞ୍ଜ ହେଲା ପରେ ଏବେ ଆମେ ଭୃସୁଙ୍ଗା ପତ୍ର ପକାଇବା। ତାପରେ ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର ପକାଇବେ। ଦେଖନ୍ତୁ, ତାପରେ ଆମେ ବଏଲ୍ ହେଇଥିବା ତରକାରୀକୁ ଏଥିରେ ଆମେ ପକାଇଦେବା। ଦେଖନ୍ତୁ, କଲର୍ କେତେ ସୁନ୍ଦର ଦେଖାଯାଉଛି ତରକାରୀର। ଦେଖନ୍ତୁ, ତାପରେ ଲାଷ୍ଟରେ ଆମେ ବଡ଼ି ପକାଇବା। ଟିକେ ଏପଟ ସେପଟ ସବୁ କରିବେ ପରିବା। ତାପରେ ଗୋଟେ ମିନିଟ୍ ପାଇଁ ଆମେ ତରକାରୀକୁ ଘୋଡ଼େଇ ଦେବା। ତାପରେ ଇଏ ଆମର ରେଡ଼ି ହେଇଗଲା ବେସର ତରକାରୀ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୋର ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଧନ୍ୟବାଦ।